ଏ ରେସିପିଟି ଏତେ ଟେଷ୍ଟି ଯେ ମନ ତ କହିବ ସବୁତକ ଏକା ହିଁ ଖାଇଯିବି। ତେବେ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚିକେନ୍ ଲିଭରର ଗୋଟେ ୟୁନିକ୍ ରେସିପି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ରେସିପିଟି ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ, ମୁଁ 1 କିଲୋ ଚିକେନର କଲିଜା ଆଉ କରାଟ ନେଇଛି ଆଉ ପ୍ରଥମେ ଏହାକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ତେବେ ପ୍ରଥମେ ଆମେ ଗୋଟିଏ କଡ଼େଇ ବସାଇ ନେବା ଆଉ ସେଥିରେ ଦେଇଦେବା କିଛି ସୋରିଷ ତେଲ। ତେଲଟି ଭଲ ଭାବରେ ତାତିଗଲା ପରେ ଆମେ ସେଥିରେ କିଛି ଗୋଟା ଗୁଜୁରାତି, ଲବଙ୍ଗ ଆଉ ଡାଲଚିନିକୁ ପକାଇ ନେବା। କିଛି ପିଆଜ, ଅଦା, ରସୁଣ ଆଉ କିଛି କଞ୍ଚା ଲଙ୍କାକୁ ଏଠି ଦେଖନ୍ତୁ ମୁଁ ଫାଇନଲି ଚପ୍ କରିକି ଏଥିରେ ଆଡ଼୍ କରୁଛି। 1 କିଲୋ ଚିକେନ୍ ପାଇଁ ଏଠି ମୁଁ 4ଟି ପିଆଜ, 2ଟି ରସୁଣ ଆଉ ହାଫ୍ ଇଞ୍ଚର ଖଣ୍ଡେ ଅଦାକୁ ଭଲ ଭାବରେ ଫାଇନଲି ଚପ୍ କରି ନେଇଛି। ଏଠି ମୁଁ ଏସବୁକୁ ଚପରରେ ଚପ୍ କରି ନେଇଛି। ଆପଣ ଏହାକୁ ଛୁରୀରେ ମଧ୍ୟ ଭଲ ଭାବରେ କାଟି ନେଇପାରିବେ। ତେବେ ପ୍ରଥମ କାମ ହେଲା ଏବେ ଆମେ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟି ଶୀଘ୍ର ଗୋଲ୍ଡେନ୍ କଲର୍ ହେଇଯିବା ପାଇଁ ଏଥିରେ ମୁଁ କିଛି ଲୁଣ ଆଡ଼୍ କରିଦେଲି। ଲୁଣ ପକାଇବା ଦ୍ୱାରା ପିଆଜଟି ବହୁତ ଶୀଘ୍ର ଗୋଲ୍ଡେନ୍ କଲର୍ ହେଇଯିବ। କିଛି ସମୟ ପରେ ଏଠି ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ କଲର୍ ହେଇଗଲା ଆଉ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଧୋଇକି ସଫା କରିକି ରଖିଥିବା ଚିକେନ୍ ଲିଭରଟିକୁ ପକାଇ ନେବା। ଚିକେନଟିକୁ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି, ପୁରାପୁରି ହାଇରେ ରଖିକି ଏହାକୁ ଫ୍ରାଏ କରିବେ। ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଏଥିରେ ପକାଇ ନେବା 1 ଚାମଚ ହଳଦୀ ଗୁଣ୍ଡ। ଏବେ ଏଥିରେ ଆମେ ପକାଇ ନେବା 2 ଚାମଚ ଲଙ୍କାଗୁଣ୍ଡ। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଏସବୁକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେବା। ଏ ରେସିପିଟି ବହୁତ ହି ଟେଷ୍ଟି। ଆପଣ ଥରେ ତିଆରି ଯଦି କରିବେ, ସବୁବେଳେ ଏଇଭଳି ହିଁ ତିଆରି କରିବା ପାଇଁ ଇଚ୍ଛା କରିବେ। ଏବେ ଆମେ ଏହାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ଆମେ ଏହାକୁ ଚେକ୍ କରିନେବା। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ସାରା ତେଲ ରିଲିଜ୍ ହେଇଛି ଏଥିରୁ। ଏବେ ଆମେ ଏହାକୁ ଆଉ ଘୋଡ଼େଇବାନି, ଏଭଳି ଖୋଲା ଅବସ୍ଥାରେ କିଛି ସମୟ ପାଇଁ କଷି ନେବା। କିଛି ସମୟ ପର୍ଯ୍ୟନ୍ତ ଏହାକୁ କଷି ନେଲା ପରେ ଏଠି ଦେଖନ୍ତୁ, ଆପଣ ଏହାର କଲର୍ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ବଢ଼ିଆ ଭାବରେ ଏଇଟା କଷି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି ଆଳୁ ପକାଇ ନେବା। ଆଳୁକୁ ଅଲଗା ଫ୍ରାଏ କରିକି ଆଡ଼୍ କରିବା ଆବଶ୍ୟକତା ନାହିଁ, ଏଭଳି କଞ୍ଚା ହିଁ ପକାଇବେ। ଏଠି ଦେଖନ୍ତୁ, ଆଳୁ ସହିତ ମୁଁ କିଛି କାଟିକି ରଖିଥିବା ଟମାଟୋ ପକାଇ ନେଉଛି। ପାଖାପାଖି 2ଟି ବଡ଼ ଟମାଟୋ ଆମେ ଏଥିରେ ପକାଇବା। ଆଉ ମନେ ରଖିବେ, ଚିକେନଟି ଭଲ ଭାବରେ କଷି ହେଇଗଲା ପରେ ଯାଇ ଆଳୁ ଆଉ ଟମାଟୋକୁ ଆଡ଼୍ କରିବେ। ଏବେ ଆମେ ଏହି ଆଳୁ ଆଉ ଟମାଟୋକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଫ୍ରେଣ୍ଡସ୍, ମୋର ସବୁତକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଛନ୍ତି କି ନାହିଁ ପ୍ଲିଜ୍ ଚେକ୍ କରିନେବେ। ଅଲ୍ ଅପସନ୍କୁ କ୍ଲିକ୍ କରିବା ଫଳରେ ମୋର ସବୁତକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। କିଛି ସମୟ ଚିକେନଟି କଷି ହେଇଗଲା ପରେ ଏଇଠି ଦେଖନ୍ତୁ, ଏହାର କଲର୍ଟି କେତେ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି ଏଥିରୁ। ଏବେ ଆମେ ଏଥିରେ ଜଷ୍ଟ 2 ଚାମଚ ପକାଇ ନେବା ଚିକେନ୍ ମସଲା। ଏଥିରେ ଚିକେନ୍ ମସଲା ହିଁ ପକାଇବେ, ଗରମ ମସଲା ଜମା ବି ପକାଇବେନି। ତା ସହିତ ଏଥିରେ ବାସ୍ନା ପାଇଁ ପକାଇ ନେବା କିଛି ଭୃସଙ୍ଗ ପତ୍ର। ଆପଣ ଭାବୁଥିବେ ଚିକେନରେ ଭୃସଙ୍ଗ ପତ୍ର, କିନ୍ତୁ ଏଇ ଭୃସଙ୍ଗ ପତ୍ରକୁ ଏଇ କଲିଜା କରାଟ ତରକାରୀରେ ଥରେ ପକାଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଯଦି ଏଇ ପ୍ରୋସେସ୍କୁ ଫଲୋ କରିକି ରାନ୍ଧିବେ, ତାହେଲେ ତରକାରୀଟି କଷି ହେବା ପାଇଁ ଜମା ବି ବେଶୀ ସମୟ ନେବନି। ଏଠି ଦେଖନ୍ତୁ, ବହୁତ ହି ଅଳ୍ପ ସମୟ ଭିତରେ ତରକାରୀଟି କଷି ହେଇଗଲା। ଏବେ ମୁଁ ଏଥିରେ ଦେଇଦେଲି ଅଳ୍ପ କିଛି ପାଣି। ଏଥିରେ ଦରକାର ମୁତାବକ ପାଣି ଦେଇ ଦେଇକି ଆମେ ଏହାକୁ ଘୋଡ଼େଇ ଦେବା, ଯେହେତୁ ଏଇଟା ସିଝିବା ପାଇଁ ଟିକେ ସମୟ ଲାଗେ। ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ବସାଇଦେବେ। କିଛି ସମୟ ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି, ପରଟା, ନାନ୍, ପୁରୀ କିମ୍ବା ଭାତ ସହିତ ଖାଇବା ପାଇଁ ଏହି କଲିଜା କରାଟ ତରକାରୀ ଏକଦମ ରେଡ଼ି। ଆପଣ ଥରେ ଏଇଭଳି ପ୍ରୋସେସ୍ରେ କଲିଜା କରାଟ ତରକାରୀ ତିଆରି କରି ଦେଖନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।